ରାଜ୍ୟରେ ଆଉ 4 କରୋନା ପଜିଟିଭ ଚିହ୍ନଟ। ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଏମାନଙ୍କ ଭିତରେ 3 ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମ୍ପର୍କୀୟ। ମହିଳାଙ୍କ ବୟସ ଯଥାକ୍ରମେ 48, 70 ଓ 80 ବର୍ଷ। ଆକ୍ରାନ୍ତ ଯୁବକଙ୍କ ବୟସ 21 ବର୍ଷ। ଜଣେ ଆକ୍ରାନ୍ତଙ୍କ ଘର ଦଶରଥପୁରରେ ଓ ଅନ୍ୟ 3 ଜଣଙ୍କର ଘର ବାସୁଦେବପୁର ପଞ୍ଚାୟତର ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଜଣେ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 11। ଫଳରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 53କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 33 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ।
ଆଜି ମଧ୍ୟାହ୍ନରେ ଆମେ ଖବର ପାଇଲୁ 4ଟି ପଜିଟିଭ କେସ୍ ଡିଟେକ୍ଟ ହେଇଛି। ଏଥିରୁ 3ଟି ଯାଜପୁର ବ୍ଲକର ବାସୁଦେବପୁର ପଞ୍ଚାୟତର ବାସୁଦେବପୁର ଗାଁର ଏବଂ ଗୋଟିଏ କେସ୍ ଦଶରଥପୁର ଏରିଆର ଗିରିଜାପୁର ଲାଷ୍ଟ ଯେଉଁଠି। ଏସବୁ 4ଟି ଯାକ କେସ୍ ଯୋଉ କାଲକାଟା ରିଟର୍ନ ଲାଷ୍ଟ 20 ତାରିଖରେ ଯୋଉ 5 ଜଣ ଡିଟେକ୍ଟ ହେଇଥିଲେ, ସେଇ ଭିଲେଜରେ ସବୁ ହେଇଛି। ଏଗୁଡ଼ିକ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ମଧ୍ୟ ଅଲରେଡି ସେ ଗାଁ ଗୁଡ଼ିକ ଅଛି। ଏବଂ ଆଜି ଯୋଉ 4 ଜଣଙ୍କର ବାହାରିଛି, ସେମାନଙ୍କର 20 ତାରିଖ ଦିନ ସେମାନେ ଯେହେତୁ କଣ୍ଟାକ୍ଟ ଟ୍ରେସିଂରେ ସେମାନେ ଆସିଥିଲେ, ତାଙ୍କୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖିଛୁ ଏବଂ ଆଜି ବର୍ତ୍ତମାନ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଆମେ ତ ଯାହା ଯାହା ପଦକ୍ଷେପ ନେବା କଥା ସବୁ ନିଆ ସରିଥିଲା। ଆଉ ବର୍ତ୍ତମାନ କେବଳ ଏଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଯୋଉଠି ବାହାରୁଛି ବର୍ତ୍ତମାନ କରାଯାଉଛି, ଆକ୍ଟିଭ ଟ୍ରେସିଂ କରାଯାଉଛି, ତାଙ୍କର ଆଇଡେଣ୍ଟିଟି ଇଏ କରାଯାଉଛି, ପ୍ଲସ୍ ସେମାନଙ୍କର ଆକ୍ଟିଭ ସର୍ଭେଲାନ୍ସ କରିକି ଆହୁରି ଅଧିକରୁ ଅଧିକ ସାମ୍ପଲ ବର୍ତ୍ତମାନ ଆମେ କଲେକ୍ସନ କରିବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରତିଦିନ ପାଖାପାଖି ଶତାଧିକ ଟେଷ୍ଟ ଆମେ ମଧ୍ୟ ସାମ୍ପଲ କଲେକ୍ସନ କରି ପଠାଉଛୁ ବର୍ତ୍ତମାନ। ଏବଂ ଆଜି ମଧ୍ୟ ଆମେ ଆହୁରି କିଛି ଗାଡ଼ି ଆଉ ମ୍ୟାନପାୱାର ଟିମ୍ ବଢେଇଛୁ, ଆଉ 7ଟା ଟିମ୍ ଆଜି ବଢଉଛୁ, ଯୋଉମାନେ କି କାଲିଠାରୁ ଅଧିକ ସଂଖ୍ୟାରେ ସାମ୍ପଲ କଲେକ୍ସନ ଯେମିତି ହେଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ଯଦି ଗତ କିଛି ଦିନ କଥା କହିବା, ଆମେ ଯାହା ଲଗାତାର ଆଲୋଚନା କରୁଛେ ଏବଂ ଯାହା ଉପରେ ଫୋକସ୍ କରୁଛେ, ବର୍ତ୍ତମାନ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ରାଜ୍ୟ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର। ଏବଂ ଆଜି ଯେଉଁ 4ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି, ପୁଣି ଥରେ ଯାଜପୁରରୁ ହିଁ ସାମ୍ନାକୁ ଆସିଛି ଏବଂ ଯାଜପୁରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 12 ହୋଇଛି। ତ କୋଉଠି ନା କୋଉଠି ଏହା ବର୍ତ୍ତମାନ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ଦୁର୍ଗା ମାଧବ।
ଏଲିନା, ବର୍ତ୍ତମାନ ଘଟଣାକୁ ଯଦି ଆମେ ଦେଖିବା ଯେ ଯାହା ବର୍ତ୍ତମାନ ଖବର ଆମ ପାଖରେ ରହିଛି, ଯାଜପୁର ଜିଲ୍ଲାପାଳଙ୍କର ଯେଉଁ ସୂଚନା ରହିଛି ମଧ୍ୟ ଯେ 4 ଜଣ ନୂଆ ପଜିଟିଭ ବର୍ତ୍ତମାନ ଚିହ୍ନିତ ହୋଇଛନ୍ତି ଏବଂ ଇଏ ବିଲଙ୍ଗ କରୁଛନ୍ତି ଯାଜପୁର ଜିଲ୍ଲାକୁ। ଏବଂ ବିଶେଷ କରିକି ଜିଲ୍ଲାପାଳଙ୍କ ସୂଚନାକୁ ଆଧାର କରିକି ଯଦି ଆମେ ଦେଖିବା ଯେ ଯେଉଁ 4 ଜଣ ପଜିଟିଭ ବର୍ତ୍ତମାନ ବାହାରିଛନ୍ତି, ସେମାନେ ସେ କଣ୍ଟେନମେଣ୍ଟ ଏରିଆ ଭିତରେ ରହିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଯେ ପ୍ରାଥମିକ ଭାବରେ ଗୋଟେ ନିଜାମୁଦ୍ଦିନ ବଡ଼ ଟେନସନ୍ ଦେଇଥିଲା ଓଡ଼ିଶାକୁ ଏବଂ ଭୁବନେଶ୍ୱରରେ ସଂଖ୍ୟା ବଢ଼ିବାର ଗୋଟେ ପ୍ରମୁଖ କାରଣ ମଧ୍ୟ ସେ ରହିଥିଲା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ନିଜାମୁଦ୍ଦିନ ଟେନସନ୍ ଠାରୁ ବର୍ତ୍ତମାନ ବଳିଗଲାଣି କୋଲକାତାର ଟେନସନ୍। ଏବଂ କୋଲକାତାରୁ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଲିଙ୍କ ଯେତେବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଏଷ୍ଟାବ୍ଲିଶ ହେଉଛି ଏବଂ ଧୀରେ ଧୀରେ ପଜିଟିଭଙ୍କର ସଂଖ୍ୟା ବଢ଼ୁଛି ବା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ତେଣୁ ବର୍ତ୍ତମାନ ମୂଳ ସମସ୍ୟାଟି ବର୍ତ୍ତମାନ ରହିଛି ଯେ କୋଲକାତାରୁ କେତେ ଲୋକ ପର୍ଟିକୁଲାରଲି ଏହି ସମୟ ଭିତରେ ଆସିଛନ୍ତି ଏବଂ ସେମାନେ କୋଉଠି କୋଉଠି ଅଛନ୍ତି। ଆପଣ ଦେଖିବେ ଯେ ଯାଜପୁର ଜିଲ୍ଲାପାଳ ପ୍ରଥମେ ଏହି ସୂଚନାଟି ଦେଇଥିଲେ ଏବଂ ମୁଁ ମନେ ପକେଇବି, ଯେତେବେଳେ ଲକଡାଉନ ସାରା ଦେଶରେ ଜାରି କରାଗଲା, ସେତେବେଳେ ଯାଜପୁରରେ ଲୋକମାନେ ୟାକୁ ମାନିଲେ ନାହିଁ ବୋଲି ନିଜେ ଜିଲ୍ଲାପାଳଙ୍କୁ ଲାଠି ଧରିବାକୁ ପଡ଼ିଥିଲା। ତେଣୁ ସେଇ ଦିନଠାରୁ ଆପଣ ଯଦି ଦେଖିବେ ଯେ ପର୍ଯ୍ୟାପ୍ତ ଭାବେ ଯେଉଁ ନଜରଟି ରହିବା କଥା ବୋଧହୁଏ ତାହା ବିଳମ୍ବରେ ମାନେ ହେଇଛି। ଏବଂ ତାକୁ ଆମେ ଯଦି ଦେଖିବା ବା ପର୍ଯ୍ୟାଲୋଚନା କରିବା, ପ୍ରଥମେ ବାଲେଶ୍ୱରରୁ ଆସିବା, ତାପରେ ଭଦ୍ରକର ଏଣ୍ଟ୍ରି ଦେଖିବା, ତାପରେ ଯାଜପୁରରେ ପହଞ୍ଚିବା ଏବଂ କଲିକତାରୁ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଧୀରେ ଧୀରେ ଏଇ ଅଞ୍ଚଳ ଗୁଡ଼ିକରେ ପ୍ରାୟ ରହିଛନ୍ତି। ତେଣୁ ଯେତେବେଳେ ଜିଲ୍ଲାପାଳଙ୍କ ସୂଚନା ଆପଣ ଦେଖୁଛନ୍ତି ଯେ ଆହୁରି ଟିମ୍ ସଂଖ୍ୟା ସେ ବଢ଼ାଉଛନ୍ତି, ଆସନ୍ତାକାଲିଠାରୁ ଟେଷ୍ଟିଂ ସଂଖ୍ୟା ମଧ୍ୟ ଆହୁରି ବ୍ୟାପକ କରିବେ। ତେଣୁ ଏଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଆଗାମୀ ସମୟରେ ହୁଏତ ଯାଜପୁର, ଭଦ୍ରକ ବା ବାଲେଶ୍ୱରର ସଂଖ୍ୟାରେ କିଛି ଗୋଟେ ବଡ଼ ପରିବର୍ତ୍ତନ ବି ହେଇପାରେ। କାରଣ ଯେମିତି ଆମେ ଦେଖିଲେ ଯେ ଯେଉଁମାନେ ନିଜାମୁଦ୍ଦିନରୁ ଫେରିଥିଲେ, ଅନ୍ତତଃ ପକ୍ଷେ ସେମାନଙ୍କ ଆସିବା ପାଇଁ ବା ସେମାନଙ୍କୁ ଆଣିବା ପାଇଁ ଅନେକ ପ୍ରକାର ପ୍ରୟାସ ସରକାର କରିଥିଲେ ଏବଂ ଉଦ୍ୟମ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ ସମସ୍ତଙ୍କୁ ଜଣାଇବା ପାଇଁ ତଥ୍ୟଟି ଯେ ସେମାନେ କେବେ ଫେରିଛନ୍ତି ଆଉ କେଉଁଠି ରହିଛନ୍ତି, କାହା କୌଣସି ତଥ୍ୟ ନ ଲୁଚିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ ଦେଖିବେ ଆପଣ, ଯେଉଁମାନେ କାଲକାଟାରୁ ଆସିଛନ୍ତି, ଅନ୍ତତଃ ପକ୍ଷେ ଭଲ୍ୟୁଣ୍ଟାରିଲି ସେମାନେ ଏକଥାକୁ ସ୍ୱୀକାର କରିବା କଥା, ସୂଚନା ଦେବା କଥା ଏବଂ ନିଜେ ଆସି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ।
ନିଜର ତଥ୍ୟ ଦେବା କଥା, ତା ବି ସେମାନେ ଏପର୍ଯ୍ୟନ୍ତ କଲେ ନାହିଁ। ଏବଂ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଯେତେବେଳେ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ହିସାବରେ ଚିତ୍ରିତ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, ସେତେବେଳେ ଦେଖିବେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି ଯେମିତି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଭିତରେ କିଏ ଆଗକୁ ଯିବ, ଏବଂ ଏ ସଂଖ୍ୟା ହିଁ ବତାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଣି 4 ପଜିଟିଭ୍ ଯାଜପୁରରୁ ବାହାରିଲେଣି ଏବଂ ଆମେ ଯାହା ସୂଚନା ବି ଆମ ପାଖରେ ରହିଛି, ବହୁ ଲୋକ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭିତରେ ଆସିକି ରହିଛନ୍ତି ଯେଉଁମାନେ କୋଲକାତାରେ କାମ କରୁଥିଲେ ଏବଂ ସେମାନେ ବର୍ଡରକୁ ଡେଇଁକି ସେତେବେଳେ ଆସିକି ପଶିଛନ୍ତି ଏବଂ ଗଳା ବାଟ ଦେଇକି ଆସିଥିବାର ପ୍ରମାଣ ମଧ୍ୟ ପ୍ରଶାସନ ପାଖରେ ମିଳିଛି। ଯଦିଓ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଏବଂ ଯିବା ଆସିବା ଗୋଟେ ପ୍ରକାର ବନ୍ଦ ରହିଛି, କିନ୍ତୁ ଯେଉଁମାନେ ଆସିସାରିଛନ୍ତି ସେମାନେ କେଉଁଠି ଅଛନ୍ତି, ଯେଉଁ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ୟାର ଆହୁରି ବ୍ୟାପକତା ବର୍ତ୍ତମାନ ଆବଶ୍ୟକ ରହିଛି। ଏବଂ ଜିଲ୍ଲାପାଳ ଯେଉଁ ସୂଚନା ଏଲିନା ଦେଉଥିଲେ ଯେ ଟିମ୍ ବଢ଼ିବ, କଣ୍ଟାକ୍ଟ ଟ୍ରେସିଂ ବଢ଼ିବ, ଟେଷ୍ଟିଂ କାପାସିଟି ବଢ଼ିବ, ତେଣୁ ଯେତେ ଆଗକୁ ଏଇ ପ୍ରକ୍ରିୟା ଯିବ ତେଣୁ ଅନ୍ତତଃ ପକ୍ଷେ ଆମେ ସଂଖ୍ୟା ମଧ୍ୟ ବଢ଼ିବ, ଏ କଥାକୁ ମଧ୍ୟ ଏଡ଼େଇ ଦେଇପାରିବା ନାହିଁ ଏଲିନା।
ନିହାତି ଭାବେ ଦୁର୍ଗାମାଧବ, ଆଉ ଗୋଟେ ବଡ଼ କଥା ଯେମିତି ଆପଣ କହିଲେ ଯେ ପ୍ରଥମେ ବିଦେଶ ଫେରନ୍ତା ଚିନ୍ତାର କାରଣ ଥିଲେ, ତାପରେ ନିଜାମୁଦ୍ଦିନ ଫେରନ୍ତା ସେମାନେ ଚିନ୍ତାର କାରଣ ଥିଲେ, ବର୍ତ୍ତମାନ ଯେଉଁମାନେ ପଶ୍ଚିମବଙ୍ଗ କୋଲକାତାରୁ ଆସୁଛନ୍ତି, ଗଳା ବାଟ ଦେଇ ଆସୁଛନ୍ତି, ସେମାନେ ବର୍ତ୍ତମାନ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। କିନ୍ତୁ ଦୁର୍ଗାମାଧବ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ଫୋକସ୍ କରାଗଲା, ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ କରାଗଲା, ଯାହା ବିହିତ ପଦକ୍ଷେପ ଗ୍ରହଣ କରାଗଲା, ତାର ଫଳସ୍ୱରୂପ କୋଉଠି ନା କୋଉଠି ବର୍ତ୍ତମାନ ଭୁବନେଶ୍ୱରରେ ନୂଆ ପଜିଟିଭ କେସ୍ ଆସୁନାହିଁ ଏବଂ ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ସୀମିତ ହେଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ନୂଆ ପଜିଟିଭ କେସ୍ ଆସୁନାହିଁ। ଓଲଟା ଆମେ କହିପାରିବା ଯେ ଅଧିକ ଲୋକ ବର୍ତ୍ତମାନ ଆରୋଗ୍ୟ ଲାଭ କରୁଛନ୍ତି। ଯଦି ଯାଜପୁର କଥା କହିବା, ଯେଉଁଭଳି ଭାବେ ଜିଲ୍ଲାପାଳ ସୂଚନା ଦେଉଛନ୍ତି, ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଯିଏ ନୂଆ ବାହାରିଛନ୍ତି ସିଏ ବି ତାଙ୍କର ସମ୍ପର୍କୀୟ, ସେଇଟା କୋଉଠି ନା କୋଉଠି ଆଶ୍ୱସ୍ତିକର ବିଷୟ। କିନ୍ତୁ ଯଦି ଭୁବନେଶ୍ୱର ଭଳି ପଦକ୍ଷେପ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ନିଆଯିବ, ଆମେ କହିପାରିବା ଯେ ସେଠାରେ ମଧ୍ୟ କରୋନାକୁ କୋଉଠି ନା କୋଉଠି କଣ୍ଟ୍ରୋଲ କରାଯାଇପାରିବ।
ନାଇଁ, ପଦକ୍ଷେପ ନେବାରେ ହେଳା ହେଇନାହିଁ। ଆପଣ ଦେଖିବେ ଯେ ଗୋଟିଏ ନିଷ୍ପତ୍ତି ରହିଛି ସାରା ଦେଶ ପାଇଁ ସେ ନିଷ୍ପତ୍ତି ଏବଂ ରାଜ୍ୟ ପାଇଁ ମଧ୍ୟ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଆପଣ ଦେଖିବେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି। ନିଜେ ଆପଣ ଦେଖିବେ କିଛି ଦିନ ପୂର୍ବରୁ ଡିଜି ପୋଲିସ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲକଡାଉନର କାର୍ଯ୍ୟକାରିତା କେମିତି ହେଉଛି ନ ହେଉଛି ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ପରାମର୍ଶ ବି ଦେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତାଟି ରହିଛି ତାହା ସାରା ରାଜ୍ୟରେ ସେ ତତ୍ପରତା ରହିଛି। ଭୁବନେଶ୍ୱର ଆପଣ ଏଇଥିପାଇଁ ଯେତେବେଳେ ଆମେ ଦେଖିଲେ ଯେ ବର୍ତ୍ତମାନ ସଂଖ୍ୟା ନିୟନ୍ତ୍ରଣରେ ଅଛି, ଏଇ କାରଣ ଭୁବନେଶ୍ୱରର ମୁଖ୍ୟ କାରଣ ଥିଲା ବିଦେଶ ଫେରନ୍ତା, ଅର୍ଥାତ୍ ବହୁ ଲୋକ ଏୟାର ଟ୍ରାଭେଲ୍ସ ଯେଉଁମାନେ କରୁଥିଲେ ସେମାନେ ବିଲଙ୍ଗ କରୁଥିଲେ ଭୁବନେଶ୍ୱରକୁ। ତେଣୁ ପ୍ରଥମ ଭୟଟି ଭୁବନେଶ୍ୱରରେ ଥିଲା ଯେ ବାହାରୁ ଆସିଥିବା ଲୋକଙ୍କ ଦ୍ୱାରା କରୋନା ସଂକ୍ରମିତ ହୋଇପାରେ ଏବଂ ସେ ପର୍ଯ୍ୟାପ୍ତ ପରିମାଣରେ ଆମେ ଦେଖିଲେ ଭୁବନେଶ୍ୱର ହଟସ୍ପଟ୍ରେ ପରିଣତ ହୋଇଗଲା। ପରବର୍ତ୍ତୀ ସମୟରେ ଆପଣ ଯେମିତି କହିଲେ ନିଜାମୁଦ୍ଦିନ ଲିଙ୍କ ମଧ୍ୟ କିଛି ପ୍ରଭାବିତ କଲା ଭୁବନେଶ୍ୱରକୁ, ଆଂଶିକ ଭାବରେ ସିଏ ମଧ୍ୟ ପ୍ରଭାବିତ ହେଲା ଏବଂ ଏ ସଂଖ୍ୟାରେ ଗୋଟେ ବଡ଼ ବଢ଼ୋତ୍ତରୀ ମଧ୍ୟ ସାମ୍ନାକୁ ଆସିଲା ଏବଂ ଆମେ ଦେଖିଲେ ଯେ ଭୁବନେଶ୍ୱର ମଧ୍ୟ ଅଧିକ ଭାବରେ ଧୀରେ ଧୀରେ ସଂକ୍ରମିତ ହେଉଛି ବା ଲୋକମାନେ ସଂକ୍ରମିତ ହେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଏଇ ଦୁଇଟି ଯାକ ଅର୍ଥାତ୍ ବାହାରୁ ଫେରନ୍ତା ବା ବିଦେଶ ଫେରନ୍ତା ଏବଂ ନିଜାମୁଦ୍ଦିନ ସମ୍ପର୍କିତ ଯେତିକି ବ୍ୟକ୍ତି ବିଶେଷ ଆଶା କରାଯାଉଥିଲା ବର୍ତ୍ତମାନ କୋଲକାତାରୁ କେଉଁମାନେ ଆସିଛନ୍ତି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପହଞ୍ଚନ୍ତି, ଯାହା ବର୍ତ୍ତମାନ ଆକଳନ କହୁଛି ଯେ ତାଙ୍କ ସଂଖ୍ୟା ଅନ୍ତତଃ ପକ୍ଷେ ନିଜାମୁଦ୍ଦିନରୁ ଫେରିଥିବା ସଂଖ୍ୟାଠାରୁ ବହୁ ଗୁଣରେ ଅଧିକ ହେବ। ଆଉ ଯଦି ଆମେ ଗୋଟିଏ ଆଶ୍ୱସ୍ତିକର କଥା ଆଜି ଦେଖିବା ଯେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରୁ ହିଁ ଇଏ ପଜିଟିଭ ବାହାରିଛି ବୋଲି ଜିଲ୍ଲାପାଳ ସୂଚନା ଦେଉଛନ୍ତି, ସେ ହୁଏତ ଆଶ୍ୱସ୍ତି ଏଇଥିପାଇଁ ଯେ ଅନ୍ୟ ଏରିଆକୁ ସେ ବ୍ୟାପି ନାହିଁ ବା ଅନ୍ୟ ଏରିଆର ଲୋକ ତା ଦ୍ୱାରା ପ୍ରଭାବିତ ହେଇନାହାନ୍ତି। କିନ୍ତୁ ଆଗାମୀ କାଲି କହିବା ନାହିଁ ଯେ ଅନ୍ୟ ଏରିଆକୁ ତାହା ବ୍ୟାପିବ ନାହିଁ ବା ପ୍ରଭାବିତ ହେବ ନାହିଁ, କାରଣ ଏଇ ଯେଉଁ ଲୋକମାନେ ଆସିକି ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ହାଟକୁ ଯାଇଥିବେ, ବଜାର ଯାଇଥିବେ, ବିଭିନ୍ନ ଜାଗାକୁ ଯାଇଥିବେ, ଲୋକଙ୍କ ସହିତ ମିଶିଥିବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟେଷ୍ଟିଂକୁ ବଢ଼ାଯିବ ବା ବ୍ୟାପକ କରାଯିବ, ଅନ୍ତତଃ ପକ୍ଷେ ୟାର ବଡ଼ ପ୍ରଭାବ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏଲିନା। ଏବଂ କୋଲକାତା ହିଁ ବର୍ତ୍ତମାନ ସବୁଠୁ ବଡ଼ ମୁଣ୍ଡବ୍ୟଥାର କାରଣ ବର୍ତ୍ତମାନ ଓଡ଼ିଶା ସରକାର ପାଇଁ, ଓଡ଼ିଶା ପ୍ରଶାସନ ପାଇଁ ଏବଂ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ। ଯଦି ଆପଣ ଦେଖିବେ କୋଲକାତାରୁ ଫେରିଥିବା ଲୋକମାନେ ବର୍ତ୍ତମାନ ବିପଦ ପାଲଟୁଛନ୍ତି ଏବଂ ଯେଉଁମାନେ ଫେରିଛନ୍ତି ସେମାନେ ଏପର୍ଯ୍ୟନ୍ତ ମଧ୍ୟ ନିଜେ ନିଜର ତଥ୍ୟକୁ ସାମ୍ନାକୁ ଆଣୁନାହାନ୍ତି, କେବେ ଫେରିଛନ୍ତି ସେ ବାବଦରେ ମାନେ କୌଣସି ତଥ୍ୟ ଦେବାକୁ ମଧ୍ୟ ପ୍ରସ୍ତୁତ ହେଉନାହାନ୍ତି, ଆସୁନାହାନ୍ତି ଏବଂ ଯେତେବେଳେ ଧୀରେ ଧୀରେ ଟେଷ୍ଟିଂ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ସେତେବେଳେ ଦେଖୁଛନ୍ତି ପଜିଟିଭ ଚିହ୍ନଟ ହେଉଛି। ତେଣୁ ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ ଏଲିନା ଯେ ଯେତେବେଳେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଯେମିତି ଭୁବନେଶ୍ୱରକୁ ଷ୍ଟ୍ରିକ୍ଟଲି ପୁରା ମନିଟରିଂ କରାଗଲା, ଯଦି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଏ ପ୍ରକାର ଭାବରେ ଷ୍ଟ୍ରିକ୍ଟ ମନିଟରିଂ ବର୍ତ୍ତମାନ କରାଯାଏ, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ାଯାଏ ଏବଂ ପୁରା ସର୍ଭିଲାନ୍ସରେ ଯଦି ଏ ତିନୋଟି ଜିଲ୍ଲାକୁ ବର୍ତ୍ତମାନ ରଖିବା, ଆପଣ ଦେଖୁଛନ୍ତି 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ୟା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ ଆମେ ଭାବୁଛୁ ଯେ ବୋଧହୁଏ ସରକାରଙ୍କର ଏବେ ଫୋକସ୍ ରହିବ ଏ ତିନୋଟି ଜିଲ୍ଲା, ଯେମିତି ଭୁବନେଶ୍ୱରକୁ ଫୋକସ୍ ରଖାହେଇଥିଲା।
ଯେମିତି ଆପଣ କହୁଛନ୍ତି ସରକାରଙ୍କର ଫୋକସରେ ରହିଛି ବର୍ତ୍ତମାନ ଏଇ ତିନୋଟି ଜିଲ୍ଲା ଏବଂ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି, ପ୍ରଶାସନ ମଧ୍ୟ ତାଙ୍କର କାମ କରୁଛନ୍ତି ଏବଂ ଆମେ ଆଶା କରିବା, ଦୁର୍ଗା ମାଧବ, ଯେଭଳି ଆପଣ କହୁଛନ୍ତି, ନିଜାମୁଦ୍ଦିନ ଫେରନ୍ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଅପିଲ କଲେ, ସେମାନଙ୍କ ଭିତରୁ ଅନେକ ସାମ୍ନାକୁ ଆସିଲେ ଏବଂ ନିଜର ନାଁ ମଧ୍ୟ, ନିଜର ପରିଚୟ ମଧ୍ୟ ବତାଇଲେ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିଛନ୍ତି, କୋଲକାତାରୁ ଯେଉଁମାନେ ଗଳାବାଟ ଦେଇ ଆସିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଅପିଲ କରୁଛନ୍ତି, ସାମ୍ନାକୁ ଆସନ୍ତୁ, ନିଜର ଟେଷ୍ଟିଂ କରାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି, ଯେଉଁମାନେ ଆସିଛନ୍ତି ତାଙ୍କ ବିଷୟରେ ସୂଚନା ମଧ୍ୟ ଦିଅନ୍ତୁ। ତେଣୁ ଆମେ ଆଶା କରିବା ଯେ ସେମାନେ ଅନ୍ତତଃ ଟିକେ ସଚେତନ ହେବେ, ସେମାନେ ନିଜେ ସାମ୍ନାକୁ ଆସିବେ, ନିଜର ପରିଚୟ ଦେବେ, ତାପରେ ବୋଧହୁଏ ସ୍ଥିତିଟା ଟିକେ ସହଜ ହୋଇପାରିବ ପ୍ରଶାସନ ଏବଂ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ, ଆମ ସହିତ ଆଲୋଚନା କରିଥିବାରୁ।